ଆମେ ଯେଉଁ ଠିଆ ହେଇଛେ ବର୍ତ୍ତମାନ, ଇଏ ହେଉଛି ମଙ୍ଗଳା ମାଆଙ୍କର ପୂର୍ବ ପଟ। ମାଆଙ୍କର ପୂର୍ବ ଦ୍ୱାରରେ ଯେଉଁ ଅଁଳା ବୃକ୍ଷ ରହିଛି, ଆପଣଙ୍କର 99 ମସିହା ବାତ୍ୟା ପୂର୍ବରୁ ଇଏ ବୃକ୍ଷଟି ଅଛି। ବହୁତ ଦିନର ବୃକ୍ଷ ଇଏ। ଏବଂ ଏହି ବୃକ୍ଷ ମୂଳେ ଆମର ଯେଉଁ ମହିଳାମାନେ ଚଉରା ମୂଳେ ପୂଜା କରନ୍ତି ଏବଂ ସେମାନେ ହବିଷ୍ୟାଳି ବ୍ରତ ଯେଉଁମାନେ କରନ୍ତି, ସେମାନେ ଆଜି ଏଠି ସକାଳେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଦିନ 2ଟାରୁ 3ଟା ଭିତରେ ଏଠି ସେଠି ଏଠି ଗୋଟେ ପ୍ରସାଦ ପୂଜା ହେବ। ପ୍ରସାଦ ପୂଜା ସରିଲା ପରେ ଆମର ହବିଷ୍ୟାଳି ଲୋକମାନେ ଏଠି ପ୍ରସାଦ ସେବନ କରିବେ। ବର୍ତ୍ତମାନ ଆପଣ ଦେଖିବେ, ଏଠି ବର୍ତ୍ତମାନ ଭକ୍ତମାନଙ୍କୁ ଖେଚୁଡ଼ି ପ୍ରସାଦ ବଣ୍ଟା ଯାଉଛି। ଏବଂ ଆମର ଯେଉଁ ଧାର୍ମିକ ଭାବନା ରହିଛି ବା ବିଶ୍ୱାସ ରହିଛି, ଅଁଳା ବୃକ୍ଷ ହେଲେ ବିଷ୍ଣୁଙ୍କର ନାମରେ ନାମିତ। ତେଣୁ ଏଠୁ ବିଷ୍ଣୁ ଭଗବାନଙ୍କୁ ଆରାଧନା କରାଯାଇକରି ଅଁଳା ବୃକ୍ଷ ମୂଳେ ପୂଜା ଅର୍ଚ୍ଚନା କରାଯାଏ।
ଦେଖନ୍ତୁ, ଆଜି କାର୍ତ୍ତିକ ମାସ ନବମୀ ତିଥି, ଯାହାକୁ ଅଁଳା ନବମୀ କୁହାଯାଏ। ପୁରୀର ପାଖରେ ଥିବା ସାକ୍ଷୀଗୋପାଳରେ ଆଜି ରାଧାପାଦ ଦର୍ଶନ। କିନ୍ତୁ ମା ମଙ୍ଗଳା ମନ୍ଦିରରେ ଏଇ ଯେଉଁ ଅଁଳା ବୃକ୍ଷଟି ଅଛି, ଏଠି ସମସ୍ତ ପୂଜାନୀତି କରାଯାଏ। ସକାଳୁ ବୃକ୍ଷ ପାଖରେ ଆଳତି କରାଯାଏ ଏବଂ ମଧ୍ୟାହ୍ନ ସମୟରେ ମା ଗଛ ପାଖରେ, ବୃକ୍ଷ ପାଖରେ ଖେଚୁଡ଼ି ଭୋଗ କରାଯାଏ ଏବଂ ବିତରଣ ମଧ୍ୟ କରାଯାଏ। ମନ୍ଦିରରେ ଥିବା ଆମର ସମସ୍ତ ସେବାୟତ ବୃନ୍ଦ ଏଠି ଆସି ସକାଳୁ ସଂକୀର୍ତ୍ତନ କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ଅଁଳା ବେଢ଼ା କରିଥାନ୍ତି ଏବଂ ଏ କାର୍ତ୍ତିକ ମାସରେ ଅଁଳା ନବମୀରେ ଅଁଳା ଗଛକୁ ପୂଜା କଲେ ବହୁତ ପୁଣ୍ୟ ମିଳିଥାଏ ବୋଲି ଏହା ଆମର ପୂର୍ବପୁରୁଷରୁ ସନାତନ ସଂସ୍କୃତିରେ ଏହା ଆରାଧ୍ୟରେ ଲେଖା ଅଛି। ଏଠି ସମସ୍ତେ ଆସି ପୂଜା କରିଥାନ୍ତି। କାର୍ତ୍ତିକ ମାସରେ ଅଁଳା ଗଛ ମୂଳେ ପୂଜା କରିଥାନ୍ତି।